ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସୁନ୍ଦର ପିଚାଇ, ଇନ୍ଦ୍ରାଣୀ ନୁଇ ଆଦିଙ୍କ ପରେ ଆଉ ଜଣେ ଭାରତୀୟ ଏକ ପ୍ରମୁଖ ଆନ୍ତର୍ଜାତୀୟ ସଂସ୍ଥାର ସର୍ବୋଚ୍ଚ ଆସନ ଗ୍ରହଣ କରିଛନ୍ତି। ଆମେରିକାନ କମ୍ପାନୀ କଫି ଜିଆଣ୍ଟ ଷ୍ଟାରବକ୍ସର ନୂଆ ସିଇଓ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ। ଷ୍ଟାରବକ୍ସର ନୂଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1 ତାରିଖରେ ସେ କମ୍ପାନୀର କାର୍ଯ୍ୟଭାର ଗ୍ରହଣ କରିବେ। 2023 ଏପ୍ରିଲରେ ସେ ସିଇଓ ଭାବରେ ଦାୟିତ୍ୱ ନେବେ। 55 ବର୍ଷୀୟ ଲକ୍ଷ୍ମଣ ପୂର୍ବରୁ ପେପ୍ସିର ଗ୍ଲୋବାଲ ଚିଫ୍ କମର୍ସିଆଲ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ଲକ୍ଷ୍ମଣ ଏବେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କମ୍ପାନୀ ରେକିଟର ପ୍ରମୁଖ ଭାବରେ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ଆନ୍ତର୍ଜାତୀୟ ଗ୍ଲୋବାଲ କମ୍ପାନୀରେ ଭାରତୀୟଙ୍କ ଦବଦବା ବଢ଼ିଯାଇଛି। ନରସିଂହ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ କଲେଜରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେ ଏହା ପୂର୍ବରୁ ବ୍ରିଟେନର ବହୁରାଷ୍ଟ୍ରୀୟ ଉପଭୋକ୍ତା ସ୍ୱାସ୍ଥ୍ୟ କମ୍ପାନୀ ରେକିଟ୍ ବେନକାଇଜରର ସିଇଓ ରହିଥିଲେ। ସେ ପେନ୍ସିଲଭାନିଆ ୟୁନିଭର୍ସିଟିର ହ୍ୱାର୍ଟନ ସ୍କୁଲରୁ ଫାଇନାନ୍ସରେ ଏମ୍ବିଏ ମଧ୍ୟ କରିଛନ୍ତି। ନରସିଂହ ତାଙ୍କ କ୍ୟାରିୟର ଆରମ୍ଭରେ ମୋକିସ୍ନେରେ 19 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2012ରେ ସେ ପେପ୍ସିକୋ ଲାଟିନ୍ ଆମେରିକାର ସିଇଓ ଏବଂ ପେପ୍ସିକୋ ଆମେରିକା ଫୁଡ୍ସର ସିଏଫ୍ଓ ଭାବରେ ଏକ ନୂତନ ଇନିଂସ ଆରମ୍ଭ କରିଥିଲେ। Bureau report, Mobile News 24/7।